Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ଜେନେରାଲ ନଲେଜର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is also known as the Napoleon of ancient India? Ancient ଇଣ୍ଡିଆରେ ନେପୋଲିୟନ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଆନ୍ସିଏଣ୍ଟ ଇଣ୍ଡିଆରେ ନେପୋଲିୟନ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the expression secular was introduced in the preamble of Indian Constitution by which amendment? କେତେତମ amendment ଦ୍ୱାରା ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ସିକ୍ୟୁଲାର ଏକ୍ସପ୍ରେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 42nd amendment. 42ତମ ଆମେଣ୍ଡମେଣ୍ଟ କେତେ ମସିହାରେ ହେଇଥିଲା ନା 1976 ମସିହାରେ। ସିକ୍ୟୁଲାର ମାନେ କ'ଣ? ସିକ୍ୟୁଲାର ମାନେ ହେଉଛି ଧର୍ମ ନିରପେକ୍ଷ। ତ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ସିକ୍ୟୁଲାର ଏକ୍ସପ୍ରେସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, which award is given for excellence in sports? ସ୍ପୋର୍ଟସରେ outstanding performance ପାଇଁ କେଉଁ ଆୱାର୍ଡ଼ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ଜୁନ ଆୱାର୍ଡ଼। ତ ସ୍ପୋର୍ଟସରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଅର୍ଜୁନ ଆୱାର୍ଡ଼ ଦିଆଯାଇଥାଏ। Next, who among the following calls the joint session of the two houses of the parliament? ପାର୍ଲାମେଣ୍ଟରେ ଦୁଇଟି ହାଉସ୍ରେ ଜଏଣ୍ଟ ସେସନ୍ର ଡାକରା କିଏ ଦେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଦ ପ୍ରେସିଡେଣ୍ଟ। ଏଇଠାରେ ମନେ ରଖନ୍ତୁ, ପାର୍ଲାମେଣ୍ଟରେ ଜଏଣ୍ଟ ସେସନ୍ର ଡାକରା ଦେଇଥାନ୍ତି ରାଷ୍ଟ୍ରପତି, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର ସ୍ପିକର। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଜଏଣ୍ଟ ସେସନ୍ର ଡାକରା ଦେଇଥାନ୍ତି ରାଷ୍ଟ୍ରପତି, କିନ୍ତୁ ସଭାପତିତ୍ୱ କରିଥାନ୍ତି ଲୋକସଭାର speaker. Next, ISO stands for? ଆଇଏସ୍ଓର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ଆଇଏସ୍ଓର ଫର୍ମେସନ୍ କେତେ ମସିହାରେ ହେଇଥିଲା? 1947 ମସିହାରେ। ତାର ହେଡ଼କ୍ୱାର୍ଟର କେଉଁଠାରେ ରହିଛି ନା ଜିନିଭା, ସୁଇଜରଲ୍ୟାଣ୍ଡରେ। ଆଇଏସ୍ଓର ଫର୍ମେସନ୍ ହେଇଥିଲା 1947 ମସିହାରେ। ତାର ହେଡ଼କ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ଆଇଏସ୍ଓର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Ram Mohan Roy was given the title of Raja by? Ram Mohan ରୟଙ୍କୁ Raja title କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର ସେକେଣ୍ଡ। ରାମମୋହନ ରୟଙ୍କୁ ରାଜା ଟାଇଟିଲ୍ ଆକବର ସେକେଣ୍ଡ ଦେଇଥିଲେ। Next, who among the following is not appointed by the President of India? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିଆରେ ରାଷ୍ଟ୍ରପତି ଆପଏଣ୍ଟ କରିନଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକରକୁ ଲୋକସଭାର ମେମ୍ବରମାନେ ଚୁଜ୍ କରିଥାନ୍ତି, ଯେଉଁ ରହିଛି ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଆଉ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ଆଉ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍। ତ ଏଇ ତିନି ଜଣଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି, କିନ୍ତୁ ଲୋକସଭାର ସ୍ପିକରକୁ ରାଷ୍ଟ୍ରପତି ଆପଏଣ୍ଟ କରିନଥାନ୍ତି। Next, the Iqtadari system was introduced by? ଇକ୍ତାଦାରୀ system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲତୁତମିସ୍। ଇକ୍ତାଦାରୀ ସିଷ୍ଟମ ଇଲତୁତମିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, Chipko movement was basically against? Chipko ଆନ୍ଦୋଳନ ବେସିକାଲି କାହା ବିରୁଦ୍ଧରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଡିଫରେଷ୍ଟେସନ୍। ଚିପକୋ ମୁଭମେଣ୍ଟ କେତେ ମସିହାରେ ହେଇଥିଲା? 1923।
73 ମସିହାରେ। ଡିଫରେଷ୍ଟେସନ୍ ମାନେ ହେଉଛି ବନନାଶକ। ତ ଚିପକୋ ମୁଭମେଣ୍ଟ ବେସିକାଲି ଡିଫରେଷ୍ଟେସନ୍ ବିରୁଦ୍ଧରେ ହେଇଥିଲା। Next, the head office of Agmark is located in. ଆଗମାର୍କର head office କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଫରିଦାବାଦ, ହରିୟାଣା। ଆଗମାର୍କର କାମ କ'ଣ ନା ଏଗ୍ରିକଲଚରାଲ ପ୍ରଡ଼କ୍ଟରେ ସାର୍ଟିଫିକେସନ୍ ଦିଆଯାଇଥାଏ। ଆଗମାର୍କ ଦ୍ୱାରା ଏଗ୍ରିକଲଚରାଲ ପ୍ରଡ଼କ୍ଟରେ ସାର୍ଟିଫିକେସନ୍ ଦିଆଯାଇଥାଏ। ଆଗମାର୍କର ହେଡ଼୍ ଅଫିସ୍ ରହିଛି ଫରିଦାବାଦ, ହରିୟାଣାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Bokaro Steel Plant was constructed with collaboration of. କାହାର କୋଲାବୋରେସନରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରୁଷିଆ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁଠାରେ ରହିଛି ନା ଝାଡ଼ଖଣ୍ଡରେ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ରହିଛି ଝାଡ଼ଖଣ୍ଡରେ। ରୁଷିଆର କୋଲାବୋରେସନରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା। Next, first Englishman visited Akbar's court was. ଆକବରଙ୍କର ଦରବାରକୁ ପ୍ରଥମେ କେଉଁ ଇଂଲିଶମ୍ୟାନ୍ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଲ୍ଫ ଫିଟ୍ଜ। ଆକବରଙ୍କ ଦରବାରକୁ ରାଲ୍ଫ ଫିଟ୍ଜ ପ୍ରଥମେ ଭିଜିଟ୍ କରିଥିଲେ। Next, who was the national leader of Champaran Indigo Movement? Champaran Indigo ମୁଭମେଣ୍ଟରେ national leader କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ଚମ୍ପାରନ୍ ଇଣ୍ଡିଗୋ ମୁଭମେଣ୍ଟ କେତେ ମସିହାରେ ହେଇଥିଲା ନା 1917 ମସିହାରେ। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଇଣ୍ଡିଆରେ ପ୍ରଥମ ଆନ୍ଦୋଳନ। ତ ଚମ୍ପାରନ୍ ଇଣ୍ଡିଗୋ ମୁଭମେଣ୍ଟରେ ନ୍ୟାସନାଲ୍ ଲିଡର ଥିଲେ ମହାତ୍ମା ଗାନ୍ଧୀ। ଚମ୍ପାରନ୍ ଇଣ୍ଡିଗୋ ମୁଭମେଣ୍ଟ 1917 ମସିହାରେ ହେଇଥିଲା। Next, which mountain range is the oldest in the world? ଦୁନିଆରେ ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆରାବଳୀ। ତ ଦୁନିଆରେ ସବୁଠାରୁ ପୁରୁଣା ମାଉଣ୍ଟେନ୍ ରେଞ୍ଜ ହେଉଛି ଆରାବଳୀ। Next, where is the headquarter of the International Olympic Committee located? International Olympic କମିଟିର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଲୌସେନ୍, ସୁଇଜରଲ୍ୟାଣ୍ଡ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ହେଡ଼କ୍ୱାର୍ଟର ରହିଛି ଲୌସେନ୍, ସୁଇଜରଲ୍ୟାଣ୍ଡରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, most of working population of India is engaged in. ଇଣ୍ଡିଆରେ ଅଧିକ ଲୋକ କେଉଁ ସେକ୍ଟରରେ କାମ କରୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମେରୀ ସେକ୍ଟର। ପ୍ରାଇମେରୀ ସେକ୍ଟରରେ କ'ଣ କ'ଣ ଯାଉଛି ନା ଏଗ୍ରିକଲଚର, ଫରେଷ୍ଟ୍ରି, ଆଉ ଗୋଟିଏ ଯାଉଛି ଫିସିଂ। ପ୍ରାଇମେରୀ ସେକ୍ଟରରେ ଯାଉଛି ଏଗ୍ରିକଲଚର, ଫରେଷ୍ଟ୍ରି ଆଉ ଫିସିଂ। ତ ଇଣ୍ଡିଆରେ ଅଧିକ ଲୋକ ପ୍ରାଇମେରୀ ସେକ୍ଟରରେ କାମ କରୁଛନ୍ତି। Next, national income estimate is prepared by. National income ଯେଉଁ ଏଷ୍ଟିମେଟ୍ ହେଇଥାଏ, ସେଇଟା କିଏ ପ୍ରିପେୟାର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି CSO, Central Statistical Organisation. National income କିଏ ପ୍ରିପେୟାର କରିଥାଏ ନା CSO, Central Statistical Organisation. Next, who among the following was the author of a drama Nila Darpan? Nila Darpan drama କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୀନବନ୍ଧୁ ମିତ୍ର। ନୀଳଦର୍ପଣ ଡ୍ରାମା ଦୀନବନ୍ଧୁ ମିତ୍ର ଲେଖିଥିଲେ। Next, a bill is certified as a money bill in Lok Sabha by the. ଲୋକସଭାରେ ମନି ବିଲ୍କୁ ଗୋଟିଏ ବିଲ୍ ଭାବେ କିଏ ସାର୍ଟିଫାଇ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର। ତ ଲୋକସଭାରେ ମନି ବିଲ୍କୁ ଗୋଟିଏ ବିଲ୍ ଭାବେ ଲୋକସଭାର ସ୍ପିକର ସାର୍ଟିଫାଇ କରିଥାନ୍ତି। Next, the call of "Back to the Vedas" was given by. "Back to the Vedas" ଡାକରା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। "ବ୍ୟାକ୍ ଟୁ the Vedas" ଡାକରା ଦେଇଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Next, which one of the following pairs of a river and its tributary is not correctly matched? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଏବଂ ତା'ର ଉପନଦୀ ଠିକ୍ ଭାବେ ମ୍ୟାଚ୍ ହେଇନାହିଁ?
ଏହାର ସଠିକ୍ ଆନ୍ସର୍ଟି ହେଉଛି ନର୍ମଦା ଅମରାବତୀ। ନର୍ମଦାର ଟ୍ରିବ୍ୟୁଟାରୀ ଅମରାବତୀ ନୁହେଁ, ଅମରାବତୀ ହେଉଛି କାବେରୀ ନଦୀର ଟ୍ରିବ୍ୟୁଟାରୀ। ଯେଉଁ ରହିଛି ଗୋଦାବରୀର ଟ୍ରିବ୍ୟୁଟାରୀ ହେଉଛି ୱେନଗଙ୍ଗା, ଠିକ୍ ଅଛି। ତାପରେ କାବେରୀ ନଦୀର ଟ୍ରିବ୍ୟୁଟାରୀ ହେଉଛି ଭବାନୀ, ଏଇଟା ମଧ୍ୟ ଠିକ୍ ଅଛି। ତାପରେ କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ହେଉଛି ଭୀମା। କିନ୍ତୁ ନର୍ମଦା ନଦୀର ଟ୍ରିବ୍ୟୁଟାରୀ ଅମରାବତୀ ନୁହେଁ, ଅମରାବତୀ ହେଉଛି କାବେରୀ ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ। ତ ସେଥିପାଇଁ ଏହାର ଆନ୍ସର୍ ହେଉଛି option number C. Next, which one of the following book is not written by Kalidasa? ନିମ୍ନଲିଖିତ ମଧ୍ୟରୁ କେଉଁ ବହି କାଳିଦାସ ଲେଖିନାହାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତର ରାମଚରିତମ। ଉତ୍ତର ରାମଚରିତମ କିଏ ଲେଖିଛନ୍ତି ନା ଭାବଭୂତି। ଯେଉଁ ରହିଛି ମେଘଦୂତମ, କୁମାର ସମ୍ଭବମ ଆଉ ଋତୁ ସଂହାରମ, ଏହି ତିନୋଟି ବହି କାଳିଦାସ ଲେଖିଛନ୍ତି, କିନ୍ତୁ ଉତ୍ତର ରାମଚରିତମ ଭାବଭୂତି ଲେଖିଛନ୍ତି। Next, Radhamohan Cup is associated with? Radhamohan Cup କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୋଲୋ। ରାଧାମୋହନ କପ୍ ପୋଲୋରେ ଦିଆଯାଇଥାଏ। Next, name the three largest states of India in order of their area. Area ଅନୁସାରେ ଇଣ୍ଡିଆରେ ତିନୋଟି ଲାର୍ଜେଷ୍ଟ ଷ୍ଟେଟ୍ କେଉଁଗୁଡ଼ିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ତ ଏରିଆ ଅନୁସାରେ ସବୁଠୁ ଅଧିକ ଏରିଆ ରହିଛି ରାଜସ୍ଥାନରେ, ତାପରେ ମଧ୍ୟପ୍ରଦେଶରେ, ତାପରେ ମହାରାଷ୍ଟ୍ରରେ। Next, which of the following subjects is included in the concurrent list? କେଉଁ ସବଜେକ୍ଟ କନକୁରେଣ୍ଟ ଲିଷ୍ଟରେ ଯାଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଜୁକେସନ୍। ଏଜୁକେସନ୍ କନକୁରେଣ୍ଟ ଲିଷ୍ଟରେ ଯାଉଛି। Next, Bandhavgarh National Park is in which state? Bandhavgarh National Park କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who proposed continental drift theory? Continental drift theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Alfred Wegener. Continental drift theory Alfred Wegener ଦେଇଥିଲେ। Next, what is the capital of Canada? କାନାଡ଼ାର କ୍ୟାପିଟାଲ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟାୱା। ୱେଲିଂଟନ୍ କାହାର କ୍ୟାପିଟାଲ? ନ୍ୟୁଜିଲାଣ୍ଡର। କାନବେରା କାହାର କ୍ୟାପିଟାଲ? ଅଷ୍ଟ୍ରେଲିଆର। ଓସ୍ଲୋ କାହାର କ୍ୟାପିଟାଲ? ନରୱେର। ତ ୱେଲିଂଟନ୍ ହେଉଛି ନ୍ୟୁଜିଲାଣ୍ଡର କ୍ୟାପିଟାଲ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ ଆଉ କାନାଡ଼ାର କ୍ୟାପିଟାଲ ହେଉଛି Ottawa. Next, first leader of opposition in Lok Sabha was? ଲୋକସଭାର ଅପୋଜିସନରେ ପ୍ରଥମ ଲିଡର କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।